ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା। ଆପଣମାନେ ଭଲ କାମ କରିଛନ୍ତି। ଏବେ ଫୋର୍ଥ ଫେଜ୍ରେ ଆପଣ।
ମୁଁ ଭଲ ଭାବରେ ପାଠ ପଢ଼ି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ମୁଁ ଭବିଷ୍ୟତରେ ଜଣେ ଭଲ ଶିକ୍ଷକ ହୋଇପାରିବି। ମୁଁ ମୋ ଜୀବନରେ ଗୋଟିଏ ଡକ୍ଟର ହେବାକୁ ଚାହୁଁଛି।
ମୁଁ ନିଶ୍ଚୟ ଆଗ୍ରହ ସହିତ ପାଠ ପଢ଼ିବି ଏବଂ ବଡ଼ ହୋଇ ଗୋଟେ ପୋଲିସ ଅଫିସର ହେବି।
ଭବିଷ୍ୟତରେ ଭଲ ଟିଚରଟିଏ ହୋଇପାରିବି।
ମୁଁ ଜୀବନରେ ଜଣେ ଭଲ ଡକ୍ଟର ହେଇ ସମାଜ ସେବା କରିପାରିବି।
ଏହି ଅଞ୍ଚଳ ଅତି ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀ ହରିଜନ ଶ୍ରେଣୀର ଅଧିକାଂଶ ପିଲା ଏଠି ରହନ୍ତି, ଯାହାଫଳରେ ସେମାନେ କେବେ ବି ସ୍ୱପ୍ନରେ ଭାବିନଥିଲେ ଯେ ଆମେ ଏମିତି ଗୋଟେ ସ୍କୁଲରେ ପାଠ ପଢ଼ିବୁ।
ଗ୍ରାମାଞ୍ଚଳ ପରିବେଶରେ ପିଲାମାନେ ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀ ମଧ୍ୟ ଖୁସି ଯେ ଆମେ ଯେଉଁ ସ୍ୱପ୍ନ ଦେଖିନଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ସେଇ ସ୍ୱପ୍ନ ଦେଖିଛନ୍ତି।
ଆମ ସ୍କୁଲରେ ଆଗରୁ 5Gର ବ୍ୟବସ୍ଥା ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ 5G ହେବା ଦ୍ୱାରା ଆମ ସ୍କୁଲରେ e library, science laboratory, garden, 5T classroom ହେବା ଦ୍ୱାରା ଆମେ ବହୁତ ଭଲରେ ପାଠ ପଢ଼ି ପାରୁଛୁ। ସେ ଆଗ ଅପେକ୍ଷା।
ବୌଦ୍ଧ ଜିଲ୍ଲାର ଆଜି 23ଟି ସ୍କୁଲ 5T ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ 23ଟି ସ୍କୁଲର ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଆମ ବୌଦ୍ଧ ଜିଲ୍ଲାର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଡ଼ବନ୍ଧଠାରେ ଅନୁଷ୍ଠିତ ହୋଇଛି। ମାତ୍ର ସମସ୍ତ ଜିଲ୍ଲାର ସମସ୍ତ କୋଣ ବିକୋଣରେ ପିଲାମାନେ, ଅଭିଭାବକ, ଛାତ୍ରଛାତ୍ରୀ ଆଉ SMDCର ପରିଚାଳନା ସଦସ୍ୟ ସଦସ୍ୟା, ପ୍ରେସ୍ ମିଡ଼ିଆର ଭାଇମାନେ ଏବଂ ସମସ୍ତ ସହଯୋଗୀ ଭାଇମାନଙ୍କ ଦ୍ୱାରା ସବୁଠାରେ ଲୋକମାନେ ତାକୁ ଉପକାର ପାଉଛନ୍ତି ଭିଡ଼ିଓଗ୍ରାଫି ମାଧ୍ୟମରେ। ତେଣୁ 5T school ହେଉଛି ଏଭଳି ଏକ ସ୍କୁଲ ଯାହାକି ଟ୍ରାନ୍ସପେରେନ୍ସ, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଆଉ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସି ଏଭଳି 5ଟି ଟିକୁ ନେଇ ଯେଉଁ।
ସରକାରୀ ଉଚ୍ଚ ବିଦ୍ୟାଳୟ ଉମାର ପୁରାତନ ଛାତ୍ର। ମୋ ସ୍କୁଲ ବାବଦରେ ଏତ୍କି କହିମି ଯେ ଆମ ଟାଇମ୍ରେ ଯେନ୍ ସବୁ ସୁବିଧା ନାଇଁ ଥାଇ, ବର୍ତ୍ତମାନ ସ୍କୁଲର ବହୁତଟେ ବିକାଶ ହେଇଛେ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଉଦ୍ୟମ କ୍ରମେ ସବୁ ସ୍କୁଲର ରୂପାନ୍ତର ହେଇଛେ। ସ୍କୁଲର ସ୍ମାର୍ଟ ବୋର୍ଡ଼ ଲାଗିଛେ, ଯେନ୍ଥିରେ କି ଆମର୍ ପଢ଼୍ଲା ଟାଇମ୍ରେ ଚକ୍ ଡଷ୍ଟରରେ ଚାଲିଥିଲା, ବର୍ତ୍ତମାନ ସେଟା ସ୍ମାର୍ଟ ବୋର୍ଡ଼ରେ ପଢ଼ା ଚାଲିଛେ। ଆଉ ଦେଖ୍ବାକେ ଗଲେ ଆମର୍ ସମୟରେ ନଳକୂଅରୁ ଆମେ ପାଣି ଆଣିକରି ପିଉଥିଲୁ, ଏବେ ସେଟା ଡ୍ରିଙ୍କିଂ ୱାଟର୍ର ବ୍ୟବସ୍ଥା ହେଇଯାଇଛେ, ଯେନ୍ଟାକି ସ୍ୱଚ୍ଛ ଜଳ ପିଇବାର ସୁବିଧା ହଉଛେ। ଟଏଲେଟ୍ର ସୁବିଧା ମଧ୍ୟ ବହୁତ ସୁନ୍ଦର ସ୍ୱଚ୍ଛ ହେଇକରି ଅଛେ। ବାହାରେ ଦେଖ୍ବାକେ ଗଲେ ବଗିଚା ମଧ୍ୟ ବହୁତ।
ମୁଁ UG Uma ହାଇସ୍କୁଲର ନ୍ୟୁଲି ଆପଏଣ୍ଟେଡ଼ ଟିଚର୍। ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଏଇ ଯେଉଁ ନୂଆ ରୂପାନ୍ତରଣ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆମ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ଖୁସି ଲାଗୁଛି, ଆଜ୍ ୱେଲ୍ ଆଜ୍ ଟିଚର୍ସମାନଙ୍କୁ ବହୁତ ଖୁସି ଲାଗୁଛି। ଯେତେବେଳେ ନବମ ଶ୍ରେଣୀ ଛୁଆମାନଙ୍କର ଏବେ ଯେତେବେଳେ ନୂଆ ଆଡ଼ମିସନ୍ ହେଲା, ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ବି ଆସିଥିଲେ। ସେମାନେ ବି ଆମ ନୂଆ 5T ନୂଆ ରୂପାନ୍ତର ଦେଖିକି ସେମାନେ ବି ବହୁତ ଖୁସି ହେଲେ ଆଉ ସେମାନେ ବହୁତ ଆଗ୍ରହ ହେଲେ ତାଙ୍କ ଛୁଆମାନଙ୍କୁ ଆମ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ସାଇନ୍ସ ଲାବୋରେଟୋରୀ ନଥିଲା, ଯାହାଦ୍ୱାରା କି ପିଲାମାନେ ଏତେଟା ପ୍ରାକ୍ଟିକାଲ କରିପାରୁନଥିଲେ, ସେମାନେ ପ୍ରାକ୍ଟିକାଲ ୱେରେ କିଛି ଶିଖିପାରୁନଥିଲେ। ଆମ ନୂଆ ଲାବୋରେଟୋରୀ ହେଲା ପରେ ପିଲାମାନେ।
ପମ୍ପ ଗତ ଆଗରୁ ଆମ ସ୍କୁଲରେ କିଛି ସୁବିଧା ନଥିଲା। ବର୍ତ୍ତମାନ ଆମ ସ୍କୁଲ 5Tରେ ରୂପାନ୍ତରିତ ହେଲା। ସ୍ୱଚ୍ଛ ପାଣି ପିଇବା ବ୍ୟବସ୍ଥା ଅଛି, ଟଏଲେଟ୍ର ବ୍ୟବସ୍ଥା ଅଛି, e library, smart room, smart class, smart ବୋର୍ଡ଼ରେ ଆମେ ପାଠ ପଢ଼ୁଛୁ। ବର୍ତ୍ତମାନ ମୁଁ ପଢ଼ିପାରିଲିନି ସ୍କୁଲରେ, ମୋ ସାନ ଭାଇ ଭଉଣୀମାନେ ବର୍ତ୍ତମାନ ସବୁ ସୁବିଧା ପାଇପାରିବେ। ମୁଁ ଏତିକି କହି ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଅଛି।
ପାଇଥାଇ ଆମେ ସେତେବେଳକେ ଏଥର ଆମର୍ କମ୍ପ୍ୟୁଟର୍ ବସିଲା, ପିଇବା ପାଣି ପାଉଛୁ, ଟଏଲେଟ୍ ଅଛି। ଆମେ ଆଗ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏଥର ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ। ଧନ୍ୟବାଦ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ମୋର ନାମ ମିଲନ ବାଘ।
କ୍ଲାସ୍?
ମୁଁ ଦଶମ ଶ୍ରେଣୀର ଛାତ୍ର।
କ୍ଲାସ୍?
ମୁଁ ଉମା ସ୍କୁଲରୁ ଆସିଛି।
ଉମା?